ପୋଲ ସ୍ଥାନରେ ଏକ ଉଡ଼ନ୍ତା ପୋଲ ନିର୍ମାଣ ପ୍ରସଙ୍ଗରେ ଦାବିପତ୍ର ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କ ସମେତ ସାଂସଦ, ବିଧାୟକମାନଙ୍କୁ ସକାଳୁ 9ଟା ସମୟରେ ଏଠାକାର ଜନସାଧାରଣଙ୍କ ଉପସ୍ଥିତିରେ ଦିଆଯାଇଛି। ଏହି ଆନ୍ଦୋଳନରେ ଟ୍ରକ୍ ସଂଗଠନ, ତିନିଚକିଆ ଗାଡ଼ି ସଂଗଠନ, ବ୍ୟବସାୟ ସଂଗଠନ, ମହିଳା ସଂଗଠନ, ସମାଜସେବୀ ସଂଗଠନ, ଚରମ୍ପା ଗ୍ରାମବାସୀ ଏବଂ ଜନସାଧାରଣ ଯୋଗ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ଲାଗି ଦାବି ଜୋର ଧରିଛି।
उसको चेक करें, यही देख।
सर, आप अभी क्या देख रहे हैं? अभी खुद आंख से क्या देखे कि यहाँ होना चाहिए कि नहीं?
हम्म?
जो डिमांड कर रहे हैं यहाँ के जो तो ये डिमांड फुलफिल सर होगा कि नहीं सर?
ये लोग ठीक कर रहे हैं।
हमने प्रपोज किया है ऑलरेडी। वो चाहता है यही सामने चाहता है। हमने ऑलरेडी एक दिया है इधर व्हीकल अंडरपास बनाने के लिए, बट चाहता है ये सामने दे दो बोल रहा था। यही है डिमांड और
ଆମେ ଯେଉଁ ଏଠି ଏକଜୁଟ ହେଇଛୁ, ଆପଣ ଦେଖୁଥିବେ ଯେଉଁ ଚରମ୍ପାରେ ଆମ ଯେଉଁ ଗଳାପୋଲ ଅଛି, ଇଏ ଗଳାପୋଲ କି ପ୍ରକାର ଅସୁବିଧା, ପିଲାମାନେ ଅସୁବିଧା ଭୋଗ କରୁଥିଲେ କିମ୍ବା ଲୋକମାନେ ଯାତାୟାତ ପାଇଁ କି ଅସୁବିଧା ହେଉଛି, ଏଟା ସମସ୍ତେ ଚରମ୍ପାବାସୀ ନୁହେଁ, ସାରା ଜିଲ୍ଲା ଲୋକ ମଧ୍ୟ ଉପଲବ୍ଧି କରୁଛନ୍ତି। କୌଣସି ଗୋଟେ ପେସେଣ୍ଟ ହେଉ କିମ୍ବା କୌଣସି ଗୋଟେ ମାନେ ଦମକଳ ହେଉ, ଏପର୍ଯ୍ୟନ୍ତ ସେ ଯାଇପାରୁନାହିଁ। ତେଣୁ ଏଇ ଯେଉଁ ଦାବିଟା ଆଜି ନୁହେଁ, ଦୀର୍ଘ ଦିନ ଦାବି ରହିଆସିଛି। ଆମେ ସମସ୍ତେ ଏକଜୁଟ ହେଇଛୁ, ଦଳଗତ ନିର୍ବିଶେଷରେ ଚରମ୍ପାବାସୀ ହୁଅନ୍ତୁ କିମ୍ବା ଆମ ପାଖ ଆଖ ପଞ୍ଚାୟତ ହୁଅନ୍ତୁ, ସମସ୍ତେ ଆମେ ଚାହୁଁଛୁ ଇଏ ପୋଲ ଭଙ୍ଗାଯାଉ ଏବଂ ଏଇଟା ଗୋଟେ ବିଧିବଦ୍ଧ ଭାବରେ ଏକୁ ଚଉଡ଼ା କରାଯାଉ ଏବଂ ଗୋଟେ ହାଇଟ୍ କରାଯାଉ, ଯେମିତି ୟାର ଯେମିତି ଗୋଟେ ଯେମିତି ଲୋକମାନଙ୍କ ଯିବା ପାଇଁ ଆମକୁ ଆବଶ୍ୟକତା ବହୁତ କିଛି ସଂସ୍ପର୍ଶ କରାଯାଉ। ଏ ହେଲା କଥା। ଆଉ କ'ଣ କୁହନ୍ତୁ?
ଏଇ ଜାଗାରେ ଏକ ଭିୟୁପି କରିବା ପାଇଁ ଲୋକମାନଙ୍କର ଡିମାଣ୍ଡ ଅଛି। ଏନ୍ଏଚ୍ଆଇ ତରଫରୁ ଆମେ କହିଛୁ, ଟେକ୍ନିକାଲ ଫିଜିବିଲିଟି ଦେଖିବେ। ଯଦି ସଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସାଇଡ଼୍ରେ ଆଭେଲେବୁଲ୍ ଅଛି ବା ମ୍ୟୁନିସିପାଲ ଲ୍ୟାଣ୍ଡ ଆଭେଲେବୁଲ୍ ଅଛି, ଡେଫିନେଟଲି ଟେକ୍ନିକାଲ ଫିଜିବିଲିଟି ଦେଖିକି, ସୁଇଟେବଲ୍ ଦେଖି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବାର ଆବଶ୍ୟକତା ଅଛି।
ଆଜି ଆପଣ ଏଠି ଶତାଧିକ ଲୋକ ଏଠି ବସିଛନ୍ତି, ଆପଣଙ୍କର ଆଭିମୁଖ୍ୟ କ'ଣ?
ଚରମ୍ପା ଗଳାପୋଲ ସଂପ୍ରସାରଣ କମିଟି। ଚରମ୍ପାର ଗଳାପୋଲ ମହନ୍ତ ଛକର ଯେଉଁ ଓଭରବ୍ରିଜ୍ ଅଛି, ସେଇ ରକମ କରିବା ପାଇଁ ଆମେ 6 ମାସ ପୂର୍ବରୁ ଦାବିପତ୍ର ଦେଇଛୁ। ଆମର ସର୍ଭେ ହେଇଛି। ଆଜି ଜିଲ୍ଲାପାଳ ଆଉ NHBD MLA ଆସୁଛନ୍ତି। ଆମେ ତାଙ୍କୁ ସାକ୍ଷାତ କରିକି ଏ ଡିମାଣ୍ଡଟା ପୁନରାବୃତ୍ତି କରିବୁ। ଏକୁ ମହନ୍ତ ଛକ ରକମ କରାଯିବା ପାଇଁ ଦାବି ଅଛି, ଏଇଥିପାଇଁ ଉପସ୍ଥିତ।
ତ ଏଇ ଯେଉଁ ଆପଣଙ୍କର ଏଥିରେ ସର୍ବଦଳ ମାନେ ନିର୍ବିଶେଷରେ କରୁଛନ୍ତି ନା କିଛି ଆ ଭିତରେ ଆଉ କିଛି ରାଜନୈତିକ ଇଏ ଜିନିଷ ପଶିଛି?
ଆମର ଏଟା ହେଉଛି ଚରମ୍ପା ବାସିନ୍ଦା କରୁଛନ୍ତି, ଏଥର ଦଳ ମତ କିଛି ନାହିଁ।
ଆମର ଚରମ୍ପାର ବହୁତ ଦିନର ଦାବି ଏବଂ ନ୍ୟାସନାଲ୍ ହାଇୱେ ଯେତେବେଳେ ଏକ୍ସପାନ୍ସନ୍ ହେଉଛି, 6 ଲେନ୍ ହେଉଛି, ଇଏ ଗତ ଥର ଇଏ ଗୋଟେ ପେଡେଷ୍ଟ୍ରିଆନ୍ ଅଣ୍ଡରପାସ୍ ଏଇଠି କରିଦେଇଥିଲେ। ଯଦିଓ ଚରମ୍ପାଟା ହେଉଛି ଭଦ୍ରକର ଆଗମନ ସ୍ଥଳୀ, ଏଇଠି ରେଲୱେ ଷ୍ଟେସନ୍ ଅଛି, ଏଠି ଟ୍ରେନ୍ ରେକ୍ ରହୁଛି, ଏଠି ଦମକଳ ଅଫିସ୍ ଅଛି ଏବଂ ସ୍କୁଲ କଲେଜ ସବୁ ଅଛି ଏବଂ ଏଠି ବଡ଼ ଗାଡ଼ି ଯାଇପାରୁନାହିଁ, କେବଳ ଏଇଟା ପେଡେଷ୍ଟ୍ରିଆନଙ୍କ ପାଇଁ ହେଇଛି। ତେଣୁ ଆମେ ଚାହୁଁଛୁ ଏଠି ଗୋଟେ ଭେହିକୁଲାର ଅଣ୍ଡରପାସ୍ ହେବା ନିହାତି ଆବଶ୍ୟକତା ଅଛି ଏବଂ ଭାରତ ସରକାରର ପଇସା ଖର୍ଚ୍ଚ ହେଉଛି, ଆଗାମୀ 50-100 ବର୍ଷ ପାଇଁ ଯୋଜନା ହେଉଛି। ତେଣୁ ୟାର ସମସ୍ୟାର ସମାଧାନ ହେବା ପାଇଁ ଭେହିକୁଲାର ଅଣ୍ଡରପାସ୍, ଯେଉଁଟାକି ଫ୍ଲାଏଓଭର କହୁଛନ୍ତି, ସେଇଟା ହେବା ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଆମେ ଦାବି ଜଣାଇବା ପାଇଁ ଏଠି ସମସ୍ତେ ଏକଜୁଟ ହେଇକି ବସିଛୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।